ପ୍ରଭୁଙ୍କ ସୁନାବେଶ ଶ୍ରୀମନ୍ଦିର ପୁରୀରେ ଶେଷ ହୋଇଯାଇଛି। ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ସେହି ଅପୂର୍ବ ବେଶକୁ ଦେଖି ଆନନ୍ଦିତ ଲାଭ କରିଥିବା ସମୟରେ ଭୁବନେଶ୍ୱର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ଵର ୟୁନିଟ 5 ଚଣ୍ଡେଶ୍ୱର ମନ୍ଦିରରେ ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ସୁନା ଅଳଙ୍କାରରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସନ୍ଧ୍ୟାରେ ଭକ୍ତମାନେ ବେଶ ଆନନ୍ଦରେ ଦର୍ଶନ କରିବା ସହ ଭଜନ ସମାବେଶକୁ ଉପଭୋଗ କରିଥିଲେ।
ନନ୍ଦ ମାନି
କ'ଣ କହିବେ ଆଜି ସୁନାବେଶ?
ମା ସୁନାବେଶ ପରମ୍ପରା କେତେ ବର୍ଷ ହେଲା ଆସିଲେଣି? ଏଇ କମିଟିରେ ଆପଣ କେତେ ବର୍ଷ ହେଲା ଚାଲିଲାଣି? କ'ଣ ସବୁ ବିଧି ପାଳନ?
ଏ କମିଟିରେ ରହିଲେଣି ବହୁତ ବର୍ଷ ହେଲାଣି, କିନ୍ତୁ ଦାୟିତ୍ୱ ରହିଛି 2 ବର୍ଷ ଦାୟିତ୍ୱ ନେଇକି।
କେତେ ବର୍ଷ ହେଲା ଆପଣଙ୍କର?
20 ବର୍ଷରୁ ଅଧିକା ହେବ ଏଇ ରଥ, 20 ବର୍ଷ।
ସୁନାବେଶରେ ସବୁ କ'ଣ କ'ଣ ରୀତିନୀତି ହୁଏ ଜଗନ୍ନାଥଙ୍କ ବଳଭଦ୍ର?
ସୁନାବେଶର ନୀତି ନର୍ମାଲ ଯେମିତି ଆଗରୁ ଯେମିତି ହୁଏ, ନୀତିକାନ୍ତି କିଛି ସବୁଦିନ ଯାହା ଆଜି ନୀତିକାନ୍ତି କିଛି। ବର୍ତ୍ତମାନ ତ ଲୋକ କମ୍ ଅଛନ୍ତି, କିନ୍ତୁ ଲୋକ ଯାହା ହେଲେ ବି 800 900 ହଜାର ପାଖାପାଖି। ରାତି 11ଟା ପର୍ଯ୍ୟନ୍ତ ଲୋକ ଚାଲିଛି। କାଲି ରାତି 11:30 ବେଳକୁ କାଲି ଠାକୁରଙ୍କ ପହଡ଼ ପଡ଼ୁଛି। ଆଜି ବି ସେ 11:30 12ଟା ପର୍ଯ୍ୟନ୍ତ ପହଡ଼ ଚାଲିଛି। ତେଣୁ କେତେ ଲୋକ ହେବେ ତାକୁ କହିପାରିବା ଆମକୁ ସମ୍ଭବ ନୁହେଁ।
କାଲି ନୀଳାଦ୍ରି ବିଜେ ପାଇଁ କ'ଣ କ'ଣ ସବୁ ଯୋଜନା ରହିଛି?
ଚାଲିଛି।
କାଲି ଅଧରପଣା।
କାଲି ଅଧରପଣା ଯେମିତି ହେବ ରାତିରେ କାଲି।
ସୁନାବେଶ, ମହାପ୍ରଭୁଙ୍କର ସୁନାବେଶରେ ଆଜି ସବୁ ଅଳଙ୍କାର ଭୂଷଣ ହେଇଥାନ୍ତି, ଅଳଙ୍କାରରେ ସାଜସଜା ହେଇଥାନ୍ତି। ଆଜି ଆମର ମହାପ୍ରଭୁଙ୍କର ସୁନା ଚିତା ବି ଲାଗିଛି। କାଲି ଅଧରପଣା ହେବ। ଅଧରପଣାରେ ସବୁ ଯେତେ ଭୂତ ପ୍ରେତ ପିଶାଚ ଯେତେ ଅପସରି ସମସ୍ତେ କାଲି ଅଧରପଣା ପାଇବେ। ଆଉ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା, ମାନବୀୟ ଲୀଳାରେ ନବଦିନାତ୍ମକ ଯାତ୍ରା, ନବଦିନାତ୍ମକ ଯାତ୍ରାରେ ଏ ନବଦିନାତ୍ମକ ଆକୁ ଗୁପ୍ତ ନବରାତ୍ର ବି କୁହାଯାଏ। ଆମର ତିନିଟା ନବରାତ୍ର ପାଳନ କରାଯାଏ, ଗୋଟେ ଶାରଦୀୟ, ଗୋଟେ ବାସନ୍ତିକ, ଏଇଟା ଗୁପ୍ତ ନବରାତ୍ର। ଏ ନବରାତ୍ର ମାନେ ଗୁପ୍ତରେ ହୁଏ, ଲୋକ କେହି ବିଶେଷ ଜାଣନ୍ତିନି, ଆକୁ ଗୁପ୍ତରେ ପାଳନ କରନ୍ତି। ଆଉ ଆମର ମହାପ୍ରଭୁଙ୍କର ମୋର ଏତିକି ପ୍ରାର୍ଥନା। ଏଠି ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ବି ଆସ୍ତେ ଆସ୍ତେ ସମସ୍ତେ ଆସୁଛନ୍ତି। ଆଜି 1000ରୁ 2000 ଲୋକ ଆସିବେ, ଦର୍ଶନ କରିବେ। ଆଜି ଭଜନ ପ୍ରୋଗ୍ରାମ ବି ଅଛି ଆମର। ପରଦିନ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ପରଦିନ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ଭୋଗ ନେଇକରି ଯିବେ। ରସଗୋଲା ଭୋଗ ନେଇକରି ଗଲେ ସେଠି ଅଭିମାନିନୀ ମା ଅଭିମାନ ଯେହେତୁ କରିଥିବେ, ରସଭୋଗ ମାଆଙ୍କୁ କହିବେ, ମୁଁ ମା ଆପଣଙ୍କ ପାଇଁ ବହୁତ ଅଳଙ୍କାର ଆଣିଛି। ଅଳଙ୍କାରରେ ସନ୍ତୁଷ୍ଟ ଯେତେବେଳେ ସେ କବାଟ ଖୋଲିବେନି, ସେତେବେଳେ ମହାପ୍ରଭୁ ରସଗୋଲା ଭୋଗ ନେଇକରି ମହାପ୍ରଭୁଙ୍କୁ ସନ୍ତୁଷ୍ଟ, ମହାଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରି ନୀଳାଦ୍ରି ବିଜେ କରିବେ। ମୋର ଏତିକି ପ୍ରାର୍ଥନା। ସର୍ବେ ଭବ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।